ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 1170 ସ୍କୋୟାର ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ଆପଣଙ୍କର ଏଥିରେ କିଛିଟା ଦୁଇଟା ସପ୍ର ବି ପ୍ଲାନ୍ ଅଛି ଏବଂ ତା ସହିତ ଆପଣଙ୍କର ଘରର ବି ପ୍ଲାନ୍ ଅଛି। ଆର ଡାଇରେକ୍ସନ୍ ଯଦି ଆମେ ଦେଖିବା, ଆପଣଙ୍କର ରହୁଛି କର୍ଣ୍ଣର ପ୍ଲଟ୍, ସାଉଥ୍ ପଟେ ରୋଡ଼ ଅଛି, ଇଷ୍ଟ ପଟେ ବି ରୋଡ଼ ଅଛି, ଏଣ୍ଟ୍ରାନ୍ସ ରହିଛି ଇଷ୍ଟ ପଟେ। କିଭଳି ଭାବରେ ଡିଜାଇନ୍ କରାହେଇଛି, ସବୁ କିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକି ନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। www.jpconstructiongroup.in, ଏଇଟା ହେଉଛି ଆମର ୱେବସାଇଟ୍ର ନାଁ। ଆପଣ ନିଶ୍ଚିତ ଭାବରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରିବା ପାଇଁ ତଳେ କଣ୍ଟାକ୍ଟ ନମ୍ବର ଶୋ ହେଉଛି, ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ପ୍ଲାନ୍ ହେଇଗଲା, ଡିଜାଇନ୍ ହେଇଗଲା, ଡ୍ରଇଂ, 3D detail ସହିତ ପୁରା up to construction, complete house hand over ପର୍ଯ୍ୟନ୍ତ ଜେପି କନଷ୍ଟ୍ରକ୍ସନ୍ କଟକ ଭୁବନେଶ୍ୱରରେ କାମ କରୁଛି। ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଏଇଟା ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ରହିବ ଆପଣଙ୍କର ସାଉଥ୍ ଫେସିଂ। ତ ଏଇଟା ସାଉଥ୍ ଫେସିଂ ରହିବ ଏବଂ ଇଷ୍ଟ ଫେସିଂ ରହିବ। ଫାର୍ଷ୍ଟ ପ୍ଲଟ୍ଟା ଆପଣ ଦେଖନ୍ତୁ, ପ୍ଲଟ୍ଟା କିଭଳି ଭାବରେ ଅଛି, ଆପଣ ସେଇଟା ଆଗ ଟିକେ ନଜର କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସାଉଥ୍, ଏଇଠି ରୋଡ଼ ଯାଇଛି। ଏଇଟା ହେଉଛି ଆପଣଙ୍କର ଇଷ୍ଟ, ଏପଟେ ମଧ୍ୟ ରୋଡ଼ ଯାଇଛି। କିନ୍ତୁ ପ୍ଲଟ୍ଟା ଆପଣ ଥରେ ଟିକେ ନଜର କରନ୍ତୁ। ଦେଖନ୍ତୁ, ପ୍ଲଟ୍ଟା କୋଉଭଳି ଭାବରେ ପ୍ଲଟ୍ଟା ଆପଣଙ୍କର ଇନକ୍ଲାଇଣ୍ଡ ଅଛି। ଏଠି ପ୍ଲଟ୍ଟା ଇନକ୍ଲାଇଣ୍ଡ ଅଛି, ଏଠି ପ୍ଲଟ୍ ଟିକେ ଭିତରକୁ ପଶି ଯାଇଛି, ତାପରେ ପ୍ଲଟ୍ ପୁଣି ଟିକେ ବାହାରୁ ଯାଇକି ପୁଣି ଏମିତି ଭିତରକୁ ପଶିକି ଅଛି ଆପଣଙ୍କର ପ୍ଲଟ୍ଟା। କିନ୍ତୁ ଡିଜାଇନଟା କିଭଳି ଭାବରେ କରାହେଇଛି, ଯେଉଁଟାକି ଗୋଟେ କ୍ଲାଏଣ୍ଟଙ୍କର ରିକ୍ୱାରମେଣ୍ଟକୁ ବି ଫୁଲଫିଲ୍ ହେଉଛି, ତ ସେଇଟା ଦେଖନ୍ତୁ। ପ୍ଲଟ୍ ଏରିଆ 1340, ବିଲ୍ଟଅପ୍ ଏରିଆ 1170। ଦେଖନ୍ତୁ, ଫାଷ୍ଟ ଆପଣ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି ରହୁଛି ଆପଣଙ୍କର ଇଷ୍ଟ ପଟୁ। ଆପଣ ଫାଷ୍ଟ ଏଣ୍ଟ୍ରି କରିବେ। ଆଗ ଆପଣଙ୍କୁ ମୁଁ କହିଦିଏ, ଦେଖନ୍ତୁ, ଦୁଇଟା ସପ୍ ଏଠି ରଖାହେଇଛି, 9 ଫୁଟ 5 ଇଞ୍ଚରେ 9 16 ଫୁଟ ରଖାହେଇଛି। ଆପଣଙ୍କର ଦୁଇଟା ସପ୍ ଅଛି, ଯେଉଁଟାକି କ୍ଲାଏଣ୍ଟଙ୍କର ରିକ୍ୱାରମେଣ୍ଟ ଥିଲା। ତ ଏଇଟା ଆପଣ ଦେଖନ୍ତୁ, ଇଷ୍ଟ ପଟୁ, ରୋଡ଼ ପଟୁ ଆପଣ ଏଣ୍ଟ୍ରି କରିବେ। ଏଇଟା ଭିତରକୁ ଏଣ୍ଟ୍ରି କଲା ପରେ ଫାଷ୍ଟ ଆପଣଙ୍କୁ ଷ୍ଟେୟାରକେସ୍ ଆସିବ। ଷ୍ଟେୟାରକେସ୍ର ସାଇଜ୍ ରଖାହେଇଛି 7 ଫୁଟ 2 ଇଞ୍ଚରେ 11 ଫୁଟ 7 ଇଞ୍ଚ। ଏଇଟା ଆପଣ କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଯିବେ। ତାର ଜଷ୍ଟ ଲେଫ୍ଟ ସାଇଡ଼କୁ ଆପଣ ଦେଖିବେ, ଗୋଟେ ଓପନ୍ କିଚେନ୍ ରଖାହେଇଛି, 9 ଫୁଟ 3 ଇଞ୍ଚରେ 16 ଫୁଟ 1 ଇଞ୍ଚର। ଏଠି ରହିଛି ଓପନ୍ କିଚେନ୍। ଏବଂ ତାର ରାଇଟ୍ ସାଇଡ଼କୁ ଯଦି ଆପଣ ଯିବେ, ହଲ୍ ଡାଇନିଂ ଆପଣଙ୍କୁ ମିଳିବ 10 ଫୁଟ 1 ଇଞ୍ଚରେ 14 ଫୁଟ 9 ଇଞ୍ଚ। ଗୋଟେ କମନ୍ ଟଏଲେଟ୍ ରଖାହେଇଛି 7 ଫୁଟରେ 7 ଫୁଟ 8 ଇଞ୍ଚ। ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 6 ଫୁଟ 10 ଇଞ୍ଚରେ 5 ଫୁଟ। କାହା ସହିତ ଆଟାଚ୍ ଅଛି? ଗୋଟେ ବେଡ଼ରୁମ୍ ସହିତ ଏଇଟା ଆଟାଚ୍ କରାହେଇଛି, ଯାହାର ସାଇଜ୍ ଅଛି ବେଡ଼ରୁମ୍ର 11 ଫୁଟ 2 ଇଞ୍ଚରେ 13 ଫୁଟ 7 ଇଞ୍ଚ ରଖାହେଇଛି ଏବଂ ଭେଣ୍ଟିଲେସନ୍ ପାଇଁ ୱିଣ୍ଡୋ ବି ମଧ୍ୟ ଦିଆଯାଇଛି। ଏଇଟା ରହିଲା ଆପଣଙ୍କର ସାମ୍ପୁଲ 1। ସାମ୍ପୁଲ 2ରେ ଯଦି ଆମେ ଦେଖିବା, ସାମ୍ପୁଲ 2ରେ ପାଖାପାଖି ଆପଣଙ୍କର ପ୍ରାୟତଃ ଯଦି ଦେଖିବାକୁ ଯିବା, ସବୁକିଛି ସେମ୍ ଆପଣଙ୍କୁ ମିଳିବ। ଖାଲି ଚେଞ୍ଜେସ୍ କ'ଣ ମିଳିବ? ଦେଖନ୍ତୁ, ଆପଣ ଏଠି ଏଣ୍ଟ୍ରି କଲା ପରେ ଷ୍ଟେୟାର କେସ୍ର ପୋଜିସନଟା, ଆପଣ ଓରିଏଣ୍ଟେସନଟା ଦେଖନ୍ତୁ। ଷ୍ଟେୟାର କେସ୍ଟା ଆପଣ ଏମିତି ଚଢ଼ୁଥିଲେ, ଏବେ ଷ୍ଟେୟାର କେସ୍ଟା କ'ଣ ହେଇଛି? ବୁଲି ଯାଇଛି। ସୋ ବୁଲିଗଲା ଫଳରେ କ'ଣ ହେଇଛି ନା, ଯେଉଁ ଦୁଇଟା ଟଏଲେଟ୍ ଥିଲା, କମନ୍ ଟଏଲେଟ୍, ଆଟାଚ୍ ଟଏଲେଟ୍, ସେଥିମଧ୍ୟରୁ ଗୋଟିଏ ହିଁ କେବଳ ଏଠି ଟଏଲେଟ୍ ରଖାହେଇଛି। ଆପଣଙ୍କ ଷ୍ଟେୟାର କେସ୍ଟା ଏମିତି ବୁଲି ଯାଇଛି। ଏଇଟା ବି ମଧ୍ୟ ଆପଣ କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ବି ଉପରକୁ ଯିବେ ଏବଂ ଏଠି ଆପଣଙ୍କ ଲ୍ୟାଣ୍ଡିଂ ଛଡ଼ା ହେଇଛି। ଉପରକୁ ଯେତେବେଳେ ଯିବେ, ଫାର୍ଷ୍ଟ ଫ୍ଲୋରକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ ଏଠି ଆରାମସେ ସ୍ପେସ୍ ମିଳିଯିବ। ହଲ୍, ଡାଇନିଂ, ବେଡ଼ରୁମ୍ ଯାହା ବି ଆପଣ ଦେଖୁଛନ୍ତି, ପୂର୍ବ ପ୍ଲାନ୍ରେ ଯାହା ଦେଖିଥିଲେ ସାମ୍ପଲ୍ ୱାନ୍ରେ ଏକଦମ ସେମ୍ ରଖାହେଇଛି ମେଜରମେଣ୍ଟ, କେବଳ ଷ୍ଟେୟାର କେସ୍ଟାକୁ ଚେଞ୍ଜ କରାହେଇଛି। ତ ଏଇଟା ହେଲା ଦୁଇଟା ସାମ୍ପୁଲ୍, ଯେଉଁଟାକି କ୍ଲାଏଣ୍ଟଙ୍କ ତରଫରୁ କିଛି ବି ଫିଡ଼ବ୍ୟାକ୍ ଆସିନି, କେଉଁଟା ଫାଇନାଲ୍ ହେବ ସେ କିଛି ଜଣାଇନାହାନ୍ତି। ଯେଉଁଟା ବି ଫାଇନାଲ୍ କରିବେ, ଆଉ ସବୁ ଡିଟେଲ୍ ଦିଆଯିବ। କଲମ ଡିଟେଲ୍ ହେଇଗଲା, ଆପଣଙ୍କର structural detail, foundation detail, lintel detail, ଆଉ ଆପଣଙ୍କର ଯାହା ବି କିଛି ଡିଟେଲ୍ ରହିଲା, ଷ୍ଟିଲ୍ ଡିଟେଲ୍, ସେସବୁ ଜିନିଷ ପୁରା କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଡିଟେଲ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ। ପ୍ଲାନ୍ର ପ୍ଲେସମେଣ୍ଟଟା ଫାଇନାଲ୍ କରିସାରିଲା ପରେ ସବୁ କିଛି ଡିଟେଲ୍ ଦିଆଯିବ ତାଙ୍କୁ। ତ ଏଇଟା ରହିଲା ଆପଣଙ୍କର ସାମ୍ପୁଲ୍ 1। ସାମ୍ପୁଲ୍ 2 ଯେଉଁଟାକି ରହୁଛି ଆପଣଙ୍କର ବିଲ୍ଟଅପ୍ ଏରିଆ ରହୁଛି 1170 ସ୍କୋୟାର ଫୁଟ, ପ୍ଲଟ୍ ଏରିଆ ରହୁଛି 1340 ସ୍କୋୟାର ଫୁଟ। ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଆମେ ଦେଖିବା କି ଏଭଳି ବି ଗୋଟେ ପ୍ଲଟ୍ ଏରିଆରେ, ଗୋଟେ ଅତି ତେଢ଼ା ପ୍ଲଟ୍ରେ ବି ଆମେ ଗୋଟେ ବହୁତ ଭଲ ନକ୍ସାଟି, ଗୋଟେ ରିକ୍ୱାରମେଣ୍ଟ ଯେଉଁଟାକି କ୍ଲାଏଣ୍ଟକୁ ଫୁଲଫିଲ୍ ହେଉଛି, ସେଟା ବି ଆମେ ଆରାମସେ କରିପାରିବା ଏବଂ ତାକୁ ପୁଣି ମିଟ୍ କରିକି, କ'ଣ ମିଟ୍ କରିକି, ବାସ୍ତୁ ମିଟ୍ କରିକି ଯଦି ଆମେ ଆରାମସେ କରିପାରିବା। ଦେଖନ୍ତୁ, ଆପଣଙ୍କର ସାଉଥ୍ ଇଷ୍ଟ ପଟେ ରହିଯାଉଛି କିଚେନ୍ ରହିଯାଉଛି, ୱେଷ୍ଟ ପଟେ, ନର୍ଥ ୱେଷ୍ଟ, ସାଉଥ୍ ୱେଷ୍ଟ ପଟେ ଆପଣଙ୍କର ଟଏଲେଟ୍ ରହିଯାଉଛି, ଷ୍ଟେୟାରକେସ୍ ମଧ୍ୟ ଆପଣଙ୍କର ରହିଯାଉଛି। ତ ଏଇଟା ଥିଲା ଦୁଇଟା ନକ୍ସା, ଦୁଇଟା ସାମ୍ପୁଲ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଏଭଳି ଭାବରେ ଘରର ନକ୍ସା, plan, design, elevation, structure detail ସହିତ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏଇଟା ଥିଲା ଆଜିର ନକ୍ସା। କଥା ହେବା, ଖାଇବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।